ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ, ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଂ ମହା, ଇନ୍ଦିରା ମନ୍ଦିରଂ ମହା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ, ମମ ବିଘ୍ନ ନିହତ୍ୟାସୁ ଶ୍ରୀଗଣାଧିପତୟେ ନମଃ। ଶ୍ରୀଗଣାଧିପତୟେ ନମଃ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ, ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ପାର୍ବତୀ ପରମେଶ୍ୱରୌ। କାଳାଭ୍ରାଭ୍ୟं କଟାକ୍ଷୈରରିକୁଳଭୟଦं ମୌଳିବର୍ଧେନ୍ଦୁରେଖା, ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରା। ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିଳं ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମି। ପ୍ରଭୁ ନବଲଳିତ ବୟସ୍କୌ ନବଲାବଣ୍ୟପୁଞ୍ଜୌ, ନବରସ ଚଳଚିତ୍ତୌ ନୂତନ ପ୍ରେମ ମୁକ୍ତୌ, ନବନିଧୂବନ ଲୀଳା କୌତୁକେନାତିଲୋଳୌ, ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ରୌ, ରାଧିକା କୃଷ୍ଣଚନ୍ଦ୍ରୌ। କର୍ପୂର ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବಂ ଭବାମି ସହିତଂ ନମାମି। ଭବಂ ଭବାମି ସହିତଂ ନମାମି। ଭବಂ ଭବାମି ସହିତଂ ନମାମି। ଭବಂ ଭବାମି ସହିତଂ ନମାମି। ଭବಂ ଭବାମି ସହିତଂ ନମାମି।
ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं, ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥम्।
ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରାମಂ ରଘୁବଂଶନାଥಂ। ନମାମି ରଘୁବଂଶନାଥ।
ସାସୁରାସौ ଭବଦଙ୍ଗବଲ୍ଲୀ ଦାସୀ ବଭାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦାସ୍ମିତୈ ନିନ୍ଦିତ ଶାରଦିନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରାରବିନ୍ଦେନ ପରାରବିନ୍ଦं ମୁଖାରବିନ୍ଦେନ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଳମୁକୁନ୍ଦं ମନସା ସ୍ମରାମି।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ।
ତ୍ୱମାଦିଦେବଂ ପୁରୁଷଂ ପୁରାଣଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ତ୍ୱମବ୍ୟୟଂ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ମା ଦୁର୍ଗେ, ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ସଚିଦାନନ୍ଦ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ପରମ ବ୍ୟାପକ ଜଗଦୀଶ୍ୱର ଜଗନ୍ନାଥଙ୍କର ଅମଳ କମଳ ଚରଣ ତଳେ ନିଜକୁ ସର୍ବୋତ ଭାବେ ଆତ୍ମସମର୍ପଣ କରିସାରିବା ପରେ ମା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ଦେବୀ ଦୁର୍ଗାଙ୍କ ଶ୍ରୀ ଚରଣ ତଳେ ଏ ଦାସର ଆଭୌମ ଅନନ୍ତ କୋଟି ଦଣ୍ଡବତ। ଭଗବାନ ଶିବଶଙ୍କର, ହନୁମନ୍ତ ବାବା, ବିନାୟକ ମହାରାଜ, ପ୍ରଭୁ କାର୍ତ୍ତିକେଶ୍ୱର, ସମସ୍ତ ପାର୍ଶ୍ୱ ଦେବାଦେବୀ ମନ୍ଦିର ବେଢ଼ାରେ ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ। ତତ୍ ସହିତ ଆଜିର ପବିତ୍ର ସପ୍ତମୀ ସନ୍ଧ୍ୟାର ଏହି ଶାରଦୀୟ ସନ୍ଧ୍ୟାର ଶୁଭ ଅବସରରେ ମୋ ସମ୍ମୁଖରେ ସତ୍ସଙ୍ଗ ପାଇଁ ଉପସ୍ଥିତ ଥିବା ସମସ୍ତ ସଜ୍ଜନଙ୍କୁ ଭକ୍ତିପୂତ ପ୍ରଣାମ। ଆଜି ସନ୍ଧ୍ୟା ସପ୍ତମୀ ସନ୍ଧ୍ୟା, ଏକ ବିଶେଷ ସନ୍ଧ୍ୟା। ନବରାତ୍ରିକ ପୂଜାର ସପ୍ତମୀ ସନ୍ଧ୍ୟା ଏକ ବିଶେଷ ଭୂମିକା ବା ଗୁରୁତ୍ୱକୁ ବହନ କରେ। ସାତ, ସାତକୁ ଛାଡ଼ିଲେ ସଂଖ୍ୟା ନାହିଁ। 12 ହେଉଛି ସାତ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏ ମଣିଷକୁ, ଜୀବକୁ 7 ଦିନ ଭିତରେ ଯେକୌଣସି ଗୋଟିଏ ଦିନ ପ୍ରତ୍ୟାବର୍ତ୍ତନ କରିବାକୁ ହୁଏ। ଆର ତତ୍ତ୍ୱ ହେଉଛି ଏହା। ସାତ, ସମୁଦ୍ର ସାତ, ସ୍ୱର୍ଗ ସାତ, ପାତାଳ ସାତ। ଆଉ ବେଶୀ ଭିତରକୁ ଯିବିନି। ସାତ ଏକ ମହାନ ସଂଖ୍ୟା। ରଙ୍ଗ ସାତ, ସାତ ସ୍ୱରେ ବନ୍ଧାଏ ଜୀବନ, ସ୍ୱର ହେଉଛି ସାତ। ସାତ ଏକ ବିଶେଷ ସଂଖ୍ୟା। ସାତ ସମୁଦ୍ରକୁ ହନୁମାନ ପାରି ହେଇ ଲଙ୍କା ଯାଇଥିଲେ ବୋଲି ପୁରାଣରେ ଲେଖା ହେଇଛି। ତେଣୁ ସପ୍ତମୀ ସନ୍ଧ୍ୟା ଏକ ବିଶେଷ ସନ୍ଧ୍ୟା। ସତ୍ୟ ଯୁଗରେ ସାତ, ନ ପାହୁ ରାତି ନ ମରୁ ପତି, ଏକା ରାତି ହଉ ସପତ ରାତି, ଆପଣମାନେ ଜାଣିଥିବେ। ସତ୍ୟରେ ସାତ, ତ୍ରେତାରେ 7, ରାମ ରାବଣ ଯୁଦ୍ଧ 7 ଦିନ, 7 ଦିନ 7 ରାତି। ଦ୍ୱାପରରେ 7, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା।
ରାଧେ ଗୋବିନ୍ଦ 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 କହେ ମଧୁ ବାଳୁଛି ମକରନ୍ଦ।
ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଗୋପପୁରେ 7 ଦିନ ଅନ୍ଧାର ହେଇଥିଲା। କୋଇଲି ଲୋ 7 ଦିନ ଅନ୍ଧାର ହୋଇଲା, ସପତ ବରଷ ପୁଅ ମନ୍ଦର ଧଇଲା। ଟିକେ ଟିକେ ମନେ ପକେଇ ଦଉଛି। ଶ୍ରୀରାମ ଜୟରାମ କରିବାକୁ ସମୟ ଅଲରେଡି ପଳେଇଗଲାଣି, ଟିକେ ଭାଇନାଙ୍କୁ ମୁଁ ବ୍ରେକ୍ ମାରୁଛି, କ୍ଷମା କରିବେ। ସମୟ ବହୁତ ସମୟ ଚାଲି ଯାଇଛି, ସେଥିପାଇଁ ବିଷୟକୁ ଆଗକୁ ନେବାର ଅଛି। କୋଇଲି ଲୋ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ଇନ୍ଦ୍ର 7 ଦିନ ବୃଷ୍ଟି କରିଥିଲା। ସପତ ବରଷ ପୁଅ ମନ୍ଦର ଧଇଲା। ଶ୍ରୀକୃଷ୍ଣଙ୍କୁ 7 ବର୍ଷର ବାଳକ ମନ୍ଦର ପର୍ବତକୁ ଧାରଣ କରିଥିଲେ। 7 ଏକ ବିଶେଷ ସଂଖ୍ୟା, ସେଇ କଥା ଟିକେ ସୂଚେଇ ଦଉଛି। ଆଚ୍ଛା, ଦ୍ୱାପରେ 7, କଳିରେ 7 କେବେ ହବ? ସପତ ଦିନ ଯେ ମହି ହୁଲୁସ୍ଥୁଲୁ ହେବ, କହୁଛି ମୁହିଁ ଯାଇ ଫୁଲ
ଆଲୋ ଯାଇ ଫୁଲ,
ତ୍ରିକୁଟକୁ ଥାଅ ଧ୍ୟାଇ
ଯାଇ ଫୁଲ, ଯାଇ ଫୁଲ ଆଲୋ ଯାଇ ଫୁଲ, ଯିବ ଯାଇ ଯାଇ ଫୁଲ।
ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ସପତ ଦିନ ଯେ ମହି କୋଇଲିଲ 7 ଦିନ ଅନ୍ଧାର ହେଇବ, କଳିଯୁଗରେ 7 ଦିନ ହବ। ଆପଣମାନେ ଦେଖିବେ ନିଶ୍ଚୟ ହବ। ସତ୍ୟରେ ହେଇଛି, ତ୍ରେତୟାରେ ହେଇଛି, ଦ୍ୱାପରେ ପ୍ରମାଣ ପାଇଲେ। କଳି କଥା ଦେଖିବା ଆଗକୁ କଣ ହଉଛି। ସେଇ 7 ଦିନ ଏକ ଶୁଭ ସଂଖ୍ୟା। ଜଗନ୍ନାଥଙ୍କ ଯୋଉ ରଥଯାତ୍ରା ହେଲା, ଜଗନ୍ନାଥ କେତେ ଦିନ ରହିଲେ ମାଉସୀ ମା ଘରେ? 7 ଦିନ ରହିଲେ। ଗଲେ ଦିନେ, ଆସିଲେ ଦିନେ। ଦିନାନି ନବଯାସ୍ୟାମି ତଥା ତସ୍ମାଦିହାଗତା। ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମାଙ୍କ ଘରେ ଅବସ୍ଥାନ ସମୟ ମଧ୍ୟ 7। ତେଣୁ 7 ଏକ ବିଶେଷ ସଂଖ୍ୟା। ଏଇ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ଇଏ ସତ୍ସଙ୍ଗରେ ସପ୍ତମୀ ସନ୍ଧ୍ୟାରେ ଉପବେଶନ କରି ମା ଦୁର୍ଗା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣିବା ପାଇଁ ଶ୍ରଦ୍ଧା ପ୍ରକଟ କରିଛନ୍ତି, ସେମାନଙ୍କୁ ନିଶ୍ଚୟ ମା ଭଗବତୀ ଦେବୀ ଦୁର୍ଗା କୃପା ବୃଷ୍ଟି କରିବେ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ। କଣ କିଛି ଅସୁବିଧା ହଉଛି କି? ଆରେ 7 ଏକ ବିଶେଷ ସଂଖ୍ୟା। 7 ବିଷୟରେ କହିଲେ ବହୁ ସମୟ ଯିବ। ଏ 7 ବିଷୟ ଏକ ବିଶେଷ ସଂଖ୍ୟା, 7 ସଂଖ୍ୟା। 7କୁ ଛାଡ଼ିଲେ ସଂଖ୍ୟା ନାହିଁ। ଭଗବାନ ମଧ୍ୟ ଡିସାଇଡ କରିକିରି 7 ଦିନ ଗୁଣ୍ଡିଚା ଘରେ ରହନ୍ତି। ତେଣୁ ଏଇ ବିଶେଷ ସନ୍ଧ୍ୟା ସପ୍ତମୀ ସନ୍ଧ୍ୟାକୁ ଯେଉଁମାନେ ପ୍ରବଚନ କାର୍ଯ୍ୟକ୍ରମ ପାଇଁ ସତ୍ସଙ୍ଗ ପାଇଁ ମନ ବଳେଇଛନ୍ତି, ବସିବାକୁ ଚେଷ୍ଟା କରିଛନ୍ତି, ଈଶ୍ୱରଙ୍କ କଥା ପଦେ ଅଧେ କାନରେ ପଶିଲେ ନିଶ୍ଚୟ ପାପ ତାପ ଖଣ୍ଡନ ହବ। କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ।
ରାଧେ ଗୋବିନ୍ଦ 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 ରାଧେ ମଧୁ ବାଳୁଛି ମକରନ୍ଦ।
ପ୍ରଭୁଙ୍କ କଥାରେ ଯେତିକି ପାପ ଖଣ୍ଡନ ହେଇଯାଏ, ଥରେ ମାତ୍ର କୃଷ୍ଣ ରାମ ଯଦି ଜିଭରେ ଉଚ୍ଚାରଣ କରାଯାଏ, ଯେତେ ପାପ ଖଣ୍ଡିତ ହେଇଥାଏ, ଇଏ ଜୀବ ଜୀବନରେ ସେତେ ପାପ ଅର୍ଜନ କରିପାରେ ନା। ଭଗବାନଙ୍କର ନାମ ପ୍ରଭାବ ଏତେ, ନାମର ମହାତ୍ମ୍ୟ ଏତେ। ସତ୍ସଙ୍ଗ, ସତ୍ ଅର୍ଥ ସତ୍ୟ, ସତ୍ୟର ସଙ୍ଗ, ଭଗବାନଙ୍କ କଥାର ସଙ୍ଗ, ଈଶ୍ୱରଙ୍କ କଥାର ସଙ୍ଗ, ଶ୍ରୀକୃଷ୍ଣଙ୍କ କଥା, ରାମଙ୍କ କଥା, ଜଗନ୍ନାଥଙ୍କ କଥା, ଏ କଥାଠାରୁ ଅମୃତମୟ କଥାଠାରୁ କଥା କିଛି ନାହିଁ। ଆମେ ଅନେକ ଗୁଡ଼ିଏ ସାଂସାରିକ କର୍ମରେ ବ୍ୟସ୍ତ ରହୁଛେ, ଭଗବାନଙ୍କ ନାଁ କେତେ ସମୟ ପାଇଁ ନେଉଛେ?
ସତ୍ସଙ୍ଗରେ ବସିଲେ ଜୀବର ଉଦ୍ଧାର ହୁଏ। ତୁଳସୀ ଦାସ କହିଲେ, ସତ୍ସଙ୍ଗରେ ନ ବସିଲେ ଜୀବର ମୁକ୍ତି ଗତି ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗରେ ବସିଲେ ମଣିଷର ବିବେକ ଉଦ୍ରେକ ହୁଏ। ଭକ୍ତି ଭାବ ଶ୍ରଦ୍ଧା ସବୁ ଭଲ ଗୁଣ ଗୁଡ଼ାକ ସତ୍ସଙ୍ଗରେ ବସିଲେ ବ୍ୟକ୍ତିର ମାର୍ଜିତ ହେଇଥାଏ, ବ୍ୟକ୍ତି ଠାଇ ପରିଲକ୍ଷିତ ହେଇଥାଏ। ସତ୍ସଙ୍ଗ ନିହାତି ଆବଶ୍ୟକ ମଣିଷ ଜୀବନରେ। ଏଣୁ ଏ ସତ୍ସଙ୍ଗରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ନମସ୍କାର। ଆଜି କହିବାକୁ ଅନେକ କଥା ଇଚ୍ଛା ଥିଲେ ମଧ୍ୟ ସମୟ କମି କମି ଆସିଲାଣି। ଆଉ ଖୁବ୍ ଆଜିର କଥା ବେଶୀ ସମୟ ଯିବନି, 10ଟା ଭିତରେ ସାରିବା ପାଇଁ ମୋର ଲକ୍ଷ୍ୟ। ଆପଣମାନେ ଦୟାକରି ମୋତେ ଅନୁମତି ଦିଅନ୍ତୁ, 10ଟା ପର୍ଯ୍ୟନ୍ତ କଥାକୁ ଜାରି ରଖିବି। ସପ୍ତମୀ ସନ୍ଧ୍ୟାର ବିଶେଷ ମୁହୂର୍ତ୍ତରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ସେଇ ଜଗଦାନନ୍ଦ ଜଗଦୀଶ୍ୱର ଜଗତର ମଙ୍ଗଳମୟ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଦୁର୍ଗାଙ୍କ କଥାକୁ ଭିତ୍ତି କରି କଥାଟିଏ କହିବାକୁ ମନରେ ଚିନ୍ତା କରିଛି। ଦ୍ୱିପଦ କଥା ଯେତିକି ଜାଣିଛି କହିବି, ଭୁଲ ଭଟକା ଥିଲେ ଆପଣମାନେ ନିଶ୍ଚୟ କ୍ଷମା କରିଦେବେ। କଥାବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦି ଧାଡ଼ି ସ୍ତୁତି। ଏ ସ୍ତୁତିର ରଚୟିତା ହେଲେ ଓଡ଼ିଶାର ଗୀର୍ବାଣ କବି ପ୍ରତିଭା, ମୂର୍ଦ୍ଧନ୍ୟ କବି ପ୍ରତିଭା, ଯାଜପୁର ଜିଲ୍ଲାର ଗର୍ବ ଅଭିମନ୍ୟୁ ସାମନ୍ତ ସିଂହାର, କାବ୍ୟ ବିଦଗ୍ଧ ଚିନ୍ତାମଣି, ପ୍ରଥମ ଛାନ୍ଦ। ପ୍ରେମ ମୂର୍ତ୍ତି ଜୟ ରାଧା ହରି। ରାଧା ଏବଂ ହରିଙ୍କ ଉଦ୍ଦେଶ୍ୟରେ ସ୍ତୁତିଟିଏ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଜୟ ରଘୁ ନନ୍ଦନ ଜୟ ଘନ ଶ୍ୟାମ ହେ।
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ଶକ୍ତି ବଳେ ପୂର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ଜୟ ଶ୍ରୀକୃଷ୍ଣ। ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। କବି କହିଲେ ପୂର୍ଣ୍ଣନାଭି, ପୂର୍ଣ୍ଣନାଭି ଶବ୍ଦର ଅର୍ଥ ବୁଢ଼ିଆଣୀ। ବୁଢ଼ିଆଣୀ ଯେଉଁଭଳି ଭାବରେ ନିଜର ଏକ ବସା ତିଆରି କରି ସେ ବସାରେ ବିଚରଣ କରୁଥାଏ, ହେ ପରମାତ୍ମା, ହେ ପରମେଶ୍ୱର, ହେ ଜଗତ ନିୟନ୍ତା, ହେ ଜଗତ ପାଳକ, ହେ ଧର୍ମ ରକ୍ଷକ, ହେ ବଳିୟାର ଭୁଜ, ହେ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ଆପଣ ସଂସାରକୁ ସେଇଭଳି ଭାବରେ ନିର୍ମାଣ କରନ୍ତି ଏବଂ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ, ଧର୍ମକୁ ରକ୍ଷା କରିବାର ଗୁରୁ ଦାୟିତ୍ୱ ଆପଣ ବହନ କରିଥାନ୍ତି। ଧର୍ମ ନାମରେ ଯେତେବେଳେ ବିତ୍ପାତ ହୁଏ, ଅତ୍ୟାଚାର ହୁଏ, ଅଧର୍ମୀ ଦୁଷ୍ଟମାନଙ୍କର ଭାରାରେ ଯେତେବେଳେ ପୃଥିବୀ ରାଣୀ ଆକ୍ତା ମାକ୍ତା ହେଇ ଉଠେ, ହେ ମହାପ୍ରଭୁ, ଆପଣ ନିର୍ମିତ ସଂସାରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ବିଭିନ୍ନ ରୂପ ଧରି ଅବତୀର୍ଣ୍ଣ ହୋଇଥାନ୍ତି। ବେଦାନୁଦ୍ଧରତେ ଜଗନ୍ତି ବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ନତେ ମ୍ଳେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ। ବେଦ ଉଦ୍ଧାର କରିବା ପାଇଁ ଆପଣ ମତ୍ସ୍ୟ ଅବତାର ରୂପ ଧାରଣ କରିଥିଲେ। ଆପଣଙ୍କର ଦଶବିଧ ଅବତାର ସବୁକିଛି ଏଇ ସତ୍ୟକୁ ବହନ କରେ। ଆପଣ ସନ୍ଥ ପାଳନ କରନ୍ତି, ଦୁଷ୍ଟ ଦଳନ କରନ୍ତି। ଏ ହେଉଛି ପ୍ରଭୁ ଆପଣଙ୍କର ମହତ୍ ଉଦ୍ଦେଶ୍ୟ। ସେଇ କଥାକୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି। ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁ ନନ୍ଦନ ଜୟ ଘନ ଶ୍ୟାମ।
ବାଢ଼ଇ ଅସୁର ଅଧମ ଅଭିମାନୀ, ଜବ ଜବ ହୋଇ ଧର୍ମ କେ ହାନି। ଜବ ଜବ ଯେତେବେଳେ ଯେତେବେଳେ ଧର୍ମର ଉଲ୍ଲଂଘନ ହୁଏ, ଧର୍ମ ନାମରେ ବିତ୍ପାତ ହୁଏ, ଧର୍ମ ନାମରେ ଅତ୍ୟାଚାର ହୁଏ, ଧର୍ମର ଗ୍ଲାନି ହୁଏ, ତବ ତବ ପ୍ରଭୁ ଆସନ୍ତି ସଂସାରକୁ। ଯେତେବେଳେ ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଗୋସ୍ୱାମୀ ତୁଳସୀ ଦାସ କହିଲେ ହାନି ହୁଏ, ଗୀତା କହିଲେ ଗ୍ଲାନି ହୁଏ। ହାନି ଅର୍ଥ କମିଯିବା, ଗ୍ଲାନି ଅର୍ଥ ଅପପ୍ରଚାର। ଧର୍ମ କଳୁଷିତ ହେଇଯାଏ, ଧର୍ମ ଭ୍ରଷ୍ଟାଚାର ହେଇଯାଏ, ଭଗବାନ ଆସିବାକୁ ବାଧ୍ୟ ହୁଅନ୍ତି। କରଇ ଅନୀତି ଯାଇ ନାହିଁ ବରନି,
ଘନ ଶ୍ୟାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସୋଇ ଯଶ ଗାଇ ଭଗତ ଭବ ତାରହି, କୃପା ସିନ୍ଧୁ ଜନ ହିତ ତନୁ ଧରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए भक्त वत्सल भगवान की बोलिए दुर्गा माता की बोलिए जगन्नाथ महाप्रभु की ଆଜ୍ଞା, ଜୟ କଲା ଟିକେ ହାତ ଉଠାନ୍ତୁ।
ଜୟ। ଜୟ। ଜୟ।
କିଛି ଲୋକ ହାତକୁ ଚାପିକି ଧରିଛନ୍ତି, ଛାଡ଼ିବେନି ସଂସାରକୁ। ଆସିଛନ୍ତି ସବୁ, ଏ ମାଟି ମୋର, ଏ ଜାଗା ମୋର, ଏ ଡ୍ରେସ ମୋର, ପର୍ସ ମୋର, ପଇସା ମୋର, ସବୁ ମୋର, କିଛି ନୁହଁ ତୋର, ସବୁ ଉପର ବାଲାର। ଆମର ଆଜ୍ଞା କିଛି ନୁହଁ। ଆସିଛେ ଏକା, ଗଲା ବେଳକୁ ଖାଲି ହାତରେ ଯିବା, କିଛି ନଥିବ। ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା। ଏ ସତ୍ୟକୁ ଯଦି ଅନୁଭବ କରିଛନ୍ତି, ହାତ ଏମିତି କରି ଜମା ବସନ୍ତୁନି। ଉପରକୁ ହାତ ଉଠାନ୍ତୁ, ଉର୍ଦ୍ଧ୍ୱବାୟୁ ହେଇଯାଆନ୍ତୁ। ପ୍ରଭୁଙ୍କ ନାଁ ଧଇଲା ବେଳେ ବି କୁଣ୍ଠାବୋଧ। ଠିକ ଅଛି। ତୁଳସୀ ଦାସ କହିଲେ, ସୀଦହି ବିପ୍ର ଧେନୁ ସୁର ଧରଣୀ। ବିପ୍ର ବ୍ରାହ୍ମଣ, ଧେନୁ ଦେବତା ଯେତେବେଳେ ଅସୁରକ୍ଷିତ ହେଇ ପଡ଼ନ୍ତି, ପରମାତ୍ମା ସଂସାରକୁ ରକ୍ଷା କରିବା ପାଇଁ ନିଜେ ତିଆରି କରିଥିବା ସୃଷ୍ଟିକୁ ଭାଙ୍ଗିବାକୁ ପ୍ରଭୁ ଦିଅନ୍ତିନି। ପ୍ରଭୁଙ୍କୁ ଆସିବାକୁ ପଡ଼େ, ବିଭିନ୍ନ ଲୀଳା କରିବାକୁ ପଡ଼େ। ଏକେହ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଆପଣମାନେ କହିବେ, ଆଚ୍ଛା, ମା ପୁଣି କିଏ, ବାପା କିଏ? ମା ବଡ଼ ନା ବାପା ବଡ଼? ଏକେହ ଶକ୍ତି, ଯିଏ ଜଗନ୍ନାଥ ସିଏ ଦୁର୍ଗା, ସେ ହିଁ କୃଷ୍ଣ, ସେହି ରାମ, ସେହି ସରସ୍ୱତୀ, ସେହି ଲକ୍ଷ୍ମୀ। ମନ୍ତ୍ର କହିଲା, ବେଦ କହିଲା, ଏକେହ ଶକ୍ତି, ଶକ୍ତି ଏକ। ଆମର ଭଗବାନ ବି ଏକ। ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା, ଚାରି ଭାଗରେ ବିଭକ୍ତ ହେଇଛନ୍ତି। ଭୋଗେ ଭବାନୀ, ଭୋଗ କଲା ବେଳେ ସେ ହିଁ ଭବାନୀ। ପୁରୁଷେଷୁ ବିଷ୍ଣୁ, ପୁରୁଷ ରୂପ ଧରିଲା ବେଳେ ସେ ବିଷ୍ଣୁ। କୋପେ ଚ କାଳୀ, କୋପ କଲା ବେଳେ ସେ କାଳୀ। ସମରେ ଚ ଦୁର୍ଗା, ଯୁଦ୍ଧ କଲା ବେଳେ ସେ ଦୁର୍ଗା। ତ୍ୱଂ ବ୍ରହ୍ମ ଶକ୍ତି କିଳ ସର୍ବକାଳେ, ତୁମେ ହେଉଛ ବ୍ରହ୍ମ ଶକ୍ତି, ତୁମେ ଅକ୍ଷୟ ଶକ୍ତି। ତ୍ୱଂ ବ୍ରହ୍ମ ଶକ୍ତି କିଳ ସର୍ବକାଳେ ଲକ୍ଷ୍ମୀ ତ୍ୱମେକା ପରିପାଳନେ ତୁ, କଳ୍ପାବସାନେ ନ ତୁ କାଳିକାୟଂ ବାଗୀଶ୍ୱରୀ ତ୍ୱଂ ମହମାନତୋସ୍ମି। ତୁମେ ହେଉଛ ବ୍ରହ୍ମ, ତୁମେ ହେଉଛ ଅକ୍ଷୟ, ତୁମେ ଅବିନଶ୍ୱର, ତୁମେ ଏକମାତ୍ର ସତ୍ୟ ସନାତନ ପୁରୁଷ। ସଂହାର କଲାବେଳେ ଦୁର୍ଗା ହେଇଯାଅ, ବିଦ୍ୟା ପ୍ରଦାନ କଲାବେଳେ ସରସ୍ୱତୀ ହେଇଯାଆନ୍ତି ଆପଣ, ଧନ ଦେଲାବେଳେ ଲକ୍ଷ୍ମୀ ହେଇଯାଆନ୍ତି, ସର୍ଜନା କଲାବେଳେ ନିଜେ ବ୍ରହ୍ମା ହେଇଯାଆନ୍ତି। ତେଣୁ ପ୍ରଭୁ ଆପଣ ଏକ। ସେଇ ଭଗବାନ ସଂସାରକୁ ସଜାଡ଼ିବା ଉଦ୍ଦେଶ୍ୟରେ, ଦୁଷ୍ଟ ଦଳନ ଉଦ୍ଦେଶ୍ୟରେ, ସନ୍ଥ ପାଳନ ଉଦ୍ଦେଶ୍ୟରେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଭଗବାନଙ୍କର ଅମୃତମୟ ଲୀଳାକୁ ମୁନି ଋଷିମାନେ ଗାଆନ୍ତି, ସିଦ୍ଧମାନେ ଗାଆନ୍ତି, ଚାରଣ ଗାଆନ୍ତି, ଭକ୍ତମାନେ ଗାଆନ୍ତି, ସମସ୍ତେ ତାଙ୍କର ଅମୃତମୟ ଲୀଳାକୁ ଗାଆନ୍ତି। ସୀଦହି ବିପ୍ରଧେନୁ ସୁରଧରଣୀ ତବ ତବ ପ୍ରଭୁ ଧରି ବିବିଧ ଶରୀରା। ଯେତେବେଳେ ଧର୍ମ ନାମରେ ଯେତେବେଳେ ଯେତେବେଳେ ପାତ ହେଇଛି, ବିତ୍ପାତ ହେଇଛି, ତବ ତବ ପ୍ରଭୁ ଧରି, ସେତେବେଳେ ସେତେବେଳେ ପ୍ରଭୁ ବିଭିନ୍ନ ରୂପ ଧରି ମର୍ତ୍ତ୍ୟକୁ ଆସନ୍ତି ଏବଂ ନିଜର ଅମୃତମୟ ଲୀଳା ଦ୍ୱାରା ଏ ସଂସାରବାସୀଙ୍କୁ ସୁରକ୍ଷିତ କରନ୍ତି। ବେଦକୁ, ଧର୍ମକୁ, ଗୋ ସମ୍ପ୍ରଦାୟକୁ, ବ୍ରାହ୍ମଣମାନଙ୍କୁ, ଦେବତାଙ୍କୁ ସୁରକ୍ଷିତ କରି ପୁଣି ଲୀଳା କରି ପ୍ରତ୍ୟାବର୍ତ୍ତନ କରି ଯାଆନ୍ତି ସ୍ୱଧାମକୁ। ଏ ହେଉଛି ପରମାତ୍ମାଙ୍କର ଇଚ୍ଛା। ଚାଲନ୍ତୁ ସେଇ ପରମ ପ୍ରଭୁଙ୍କର ଦିବ୍ୟ ନାମକୁ ଗୋଟିଏ ମିନିଟ ପାଇଁ କୀର୍ତ୍ତନ କରିବା, ପୁଣି ବିଷୟବସ୍ତୁକୁ ଆଗକୁ ନେଇଯିବା। ହରି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ସମସ୍ତେ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ
ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
बोलिए जगन्नाथ महाप्रभु की बोलिए माता दुर्गा देवी की बोलिए भगवान शंकर बाबा की ସମ୍ମାନୀୟ ସଜ୍ଜନ, ଏମିତି ଏକ ସମୟରେ ଦ୍ୱାପର ଯୁଗରେ ମଧ୍ୟ ସମାନ ପରିସ୍ଥିତି ହେଇଥିଲା।
जय। ଜୟ। ଜୟ।
ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ କଥା କହିବା ପାଇଁ ମନରେ ଇଚ୍ଛା କରିଅଛି ଅଧମ। ଦ୍ୱାପରର ଏକ ସମୟରେ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ମର୍ତ୍ତ୍ୟକୁ ଆସିବାକୁ ବାଧ୍ୟ କରାଯାଇଥିଲା। ଯଦା ଯଦା ହି ଧର୍ମସ୍ୟ, ଧର୍ମର ହାନି ହେଇଥିଲା ଏବଂ ଧର୍ମର ଗ୍ଲାନି ମଧ୍ୟ ହେଇଥିଲା, ଦିଟା ଯାକ କଥା ହେଇଥିଲା। ଦ୍ୱାପରରେ ଅଧର୍ମୀ, ଅତ୍ୟାଚାରୀ, ଦୁଷ୍ଟ, ଦୌରାତ୍ମ୍ୟ ଦାନବ ମାନଙ୍କର ପାପର ଭାର ଅତ୍ୟନ୍ତ ବଢିଗଲା। ଆଜ୍ଞା, ଡିଷ୍ଟର୍ବ କରୁଛନ୍ତି। ଦ୍ୱାପର ଯୁଗରେ ଏଇଭଳି ଏକ ସଙ୍ଗୀନ ଅବସ୍ଥା ଉତ୍ପନ୍ନ ହେଇଥିଲା, ଯଦ୍ୱାରା କି ଭଗବାନ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ଆସିବା ପାଇଁ ଆବଶ୍ୟକତା ଥିଲା। କଣ ହେଇଥିଲା? ଯେତେବେଳେ ସଂସାରରେ ପାପର ଭାର ବଢିଯାଏ, ପାପର ଦୌରାତ୍ମ୍ୟ ବଢିଯାଏ, ଧର୍ମର ହାନି ହୁଏ, ଗ୍ଲାନି ହୁଏ, ପୃଥିବୀ ମାତା ଭାର ସହିପାରେନି। ଆପଣମାନେ ଯୋଉ ଡ୍ରେସ୍ ପିନ୍ଧିଛନ୍ତି ତାହା ପୃଥିବୀ ମାତାର ଦାନ, ଯୋଉ ଖାଦ୍ୟ ଖାଉଛନ୍ତି ପୃଥିବୀ ମାତାର ଦାନ, ଯୋଉ ଜଳ ପିଉଛନ୍ତି ପୃଥିବୀ ମାତାର ଦାନ। ପୃଥିବୀ ହେଉଛି ମା। ବସୁଧେ ହେମ ଗର୍ଭାଶି ଶେଷସ୍ୟ ପରିଶାୟିନୀ ପୂଜାର୍ଥ ଦେହି ମେ ସ୍ଥାନಂ ଗୃହାଣାର୍ଘ୍ୟಂ ଧରିତ୍ରୀ ମେ। ଧରିତ୍ରୀ ମା ଆମ ସନାତନ ସଂସ୍କୃତିରେ ଖାଲି ଯିଏ ଜନ୍ମ କରନ୍ତି ସେ ମା ନୁହନ୍ତି, ତାଙ୍କୁ ଛାଡ଼ି ଅନେକ ମା ଅଛନ୍ତି। ଗୋ ମାତା, ପୃଥିବୀ ମାତା, ଗଙ୍ଗା ମାତା, ଏମିତି ଅନେକ ମା ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ମାତାର ଦାନ ବିନା ଏ ଜୀବନ ଅସମ୍ଭବ। ଖାଦ୍ୟ, ଜଳ, ପୁଷ୍ପ, ଫଳ ସବୁ କିଛି ପୃଥିବୀ ମା ଦଉଛି। ପୃଥିବୀ ମା ଆଉ ଭାର ସହିପାରିଲେନି। ଅତ୍ୟାଚାରୀ ମାନେ, ଅଧର୍ମୀ ମାନେ, ରାକ୍ଷସ ମାନେ, ଦୁଷ୍ଟ ମାନେ ଏତେ ଉତ୍ପୀଡ଼ନ କଲେ, ମା ଭାରା ସହିପାରିଲାନି। ମା କାମଧେନୁ ରୂପ ଧରି, ଗୋଟିଏ ଗାଈ ରୂପ ଧରି ବେଦପତି ପଦ୍ମଯୋନି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ପୃଥିବୀ ମାତା। ହେ ବ୍ରହ୍ମଦେବ, ଗାଈ ବେଶରେ ମା କାନ୍ଦୁଛି ପୃଥିବୀ ମାତା। ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କଣ ହେଇଛି ମା, ଆପଣ ପୃଥିବୀ ମାତା? ନା ହଁ, ମୁଁ ପୃଥିବୀ ମାତା। ନା କଣ ପାଇଁ ଆସିଛନ୍ତି, କି ସାହାଯ୍ୟ ମୋ ଠାରୁ ବାଞ୍ଛା କରନ୍ତି, ଆବଶ୍ୟକ କରନ୍ତି? ନା ହେ ବେଦପତି ବ୍ରହ୍ମା, ଆପଣ ସୃଷ୍ଟିକର୍ତ୍ତା, ଆପଣ ମୋତେ ତିଆରି କରିଛନ୍ତି। ସଚରାଚର ଜୀବ ଜଗତକୁ ମୁଁ ଅନ୍ନ ଜଳ ମୋର ଶକ୍ତି ମୁତାବକ ଦଉଛି, ହେଳା କରିନି, କିନ୍ତୁ ଏ ଭାର ମୁଁ ଆଉ ସହିପାରୁନି। ଅଧର୍ମୀ ଅତ୍ୟାଚାରୀ ମାନେ ବ୍ରାହ୍ମଣ ମାନଙ୍କୁ ପୀଡ଼ା ଦଉଛନ୍ତି, ଗୋମାତାକୁ ପୀଡ଼ା ଦଉଛନ୍ତି, କୌଣସି ନୀତି ନିୟମ ନାହିଁ, ସବୁ କିଛି ଉଚ୍ଛୃଙ୍ଖଳିତ। ହେ ବେଦପତି ବ୍ରହ୍ମା, ଆପଣ କିଛି ଗୋଟେ ଉପାୟ କରନ୍ତୁ, ମୁଁ ଆଉ ଭାର ସହିବାକୁ ଅସମର୍ଥ। ବ୍ରହ୍ମା ଚାହିଁଛନ୍ତି, ପୃଥିବୀ ମାତା କାନ୍ଦିକିରି କହୁଛି, ହେ ବ୍ରହ୍ମା, ଆପଣ ହିଁ ମୋର ଦାୟିତ୍ୱ ବହନ କରନ୍ତୁ, ମୁଁ ଆଉ ମୋ ଦାୟିତ୍ୱ ଗ୍ରହଣ କରିବାକୁ ଅସମର୍ଥ। ଏକ ସୁନ୍ଦର ପଦ, କବି ଦୀନକୃଷ୍ଣ ଦାସ, ରସକଲ୍ଲୋଳ କାବ୍ୟ। କଉଳ ପକୁଳେ ଭାରି, କୌରବ କହିଲେ ରାକ୍ଷସ, କଉଳ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଏବେ ତୁଷହ, କି କରିବି ପୁଣି ବୋଲି ଏବେ କହିଲା। କୁଶକେତୁ ଶୁଣି ସେ କଥା, କୁଶକେତୁ ଶୁଣି ସେ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କଉଳପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ଧରଣୀ ସୁନ୍ଦରୀ ରାକ୍ଷସ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଇ ଯାଇ ବ୍ରହ୍ମାଙ୍କୁ କହିଲା, ହେ ବ୍ରହ୍ମା, ମୋର ଦୁଃଖକୁ ଲାଘବ କରନ୍ତୁ। କୁଶକେତୁ ଶୁଣି ସେ କଥା, ତାର ଦୁଃଖ କଥା ଶୁଣି କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ବ୍ରହ୍ମା ଶୁଣିଲେ, ବ୍ରହ୍ମା କହିଲେ ମୁଁ ତାର ସମାଧାନ କରିପାରିବିନି। ବ୍ରହ୍ମା ଗଲେ ଭଗବାନ ଶଙ୍କରଙ୍କ ପାଖକୁ। ଶଙ୍କର ଭଗବାନ ତପସ୍ୟାର ସନ୍ନିବିଷ୍ଟ। ବନ୍ଦେ ଦେବ ଉମାପତିମ ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ବାବା ଯୋଗରେ ସନ୍ନିବିଷ୍ଟ କୈଳାସ କନ୍ଦରରେ ଅଛନ୍ତି। ବ୍ରହ୍ମଦେବ ଯାଇ ପହଞ୍ଚି ଶଙ୍କର ବାବାଙ୍କୁ ଧ୍ୟାନ କଲେ। ଶଙ୍କର ବାବାଙ୍କର ଧ୍ୟାନ ଭାଙ୍ଗିଲା। ହେ ବ୍ରହ୍ମଦେବ, କୁଆଡ଼େ ଆସିଛନ୍ତି? ନା ଆଜ୍ଞା, ରାକ୍ଷସ ମାନଙ୍କର ଅତ୍ୟାଚାର ପୃଥିବୀ ମାତା ସହିପାରୁନି, ପୃଥିବୀର ସନ୍ତୁଳନ ବିଗିଡ଼ି ଯାଇଛି। ହେ ମହାଦେବ, ଆପଣ ରୁଦ୍ର ସଂହାର କରନ୍ତୁ। ଭଗବାନ ଶଙ୍କର କହିଲେ, ସଂହାର କରିବି ଯେ ଉପଯୁକ୍ତ ସମୟ ଆସିନି, ମୁଁ ବର୍ତ୍ତମାନ ଯୋଗରେ ସନ୍ନିବିଷ୍ଟ। ଚାଲନ୍ତୁ ନାରାୟଣଙ୍କୁ ସ୍ତୁତି କରିବା। ସର୍ବଦେବତା ମିଳିତ ହୋଇ କ୍ଷୀର ସମୁଦ୍ର କୂଳରେ ନାରାୟଣଙ୍କୁ ସ୍ତୁତି କରୁଛନ୍ତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ନାରାୟଣଙ୍କ ପାଖରେ ସ୍ତୁତି କରିବା ଉଦ୍ଦେଶ୍ୟରେ, ହେ ଶାନ୍ତାକାର, ହେ ବିଶ୍ୱାଧାର, ହେ ନାରାୟଣ, ହେ ନିରଞ୍ଜନ, ହେ ସନାତନ ପୁରୁଷ, ଆପଣ ଜାଗ୍ରତ ହୁଅନ୍ତୁ। ନାରାୟଣ ଶୋଇଛନ୍ତି ନିଦରେ, ସ୍ତୁତି କରୁଛନ୍ତି ନାରାୟଣ ଗୀତ ପଦେ। ଟିକେ ପାଣି।
ନାରାୟଣକୁ ଦେବତାମାନେ ସ୍ତୁତି କରୁଛନ୍ତି ପ୍ରବଚନ ମାଧ୍ୟମରେ। ଓଡ଼ିଶାର ପ୍ରାଚୀନ ଗୀର୍ବାଣ ମୂର୍ଧନ୍ୟ କବି ପ୍ରତିଭାମାନଙ୍କୁ ତାଙ୍କ ଲେଖାକୁ ପରିବେଷଣ କିଛି କିଛି କରିବା ଆବଶ୍ୟକ। ସେଇ ଉଦ୍ଦେଶ୍ୟରେ, ସେଇ ଅଭିପ୍ରାୟରେ ନାରାୟଣକୁ ଧ୍ୟାନ କରୁଛନ୍ତି ଦେବତାମାନେ ଏକ ସ୍ତୁତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ, କ୍ଷୟ ଚମ୍ପୁ।